ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। ଆସିଲା ଖୁସି ଖବର, ସ୍କୁଲ ଯିବା ଆସିବା ପାଇଁ ଟଙ୍କା ଦେବେ ସରକାର। ତେବେ ଦର୍ଶକ ବନ୍ଧୁ, କେତେ ଟଙ୍କା ଦେବେ ସରକାର ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଜିଠୁ ଆରମ୍ଭ ହେବ ମେ ମାସ। ଏଲପିଜି ସିଲିଣ୍ଡର ଠାରୁ ଆରମ୍ଭ କରି ଚାରିଟି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ କ'ଣ କ'ଣ ପରିବର୍ତ୍ତନ ହେବାକୁ ଯାଉଛି ତାହା ମଧ୍ୟ ଜାଣିବା। ଆଜିଠୁ 3 ମାସ ପାଇଁ ବନ୍ଦ ରହିବ ଓଡ଼ିଶାର ଭିତରକନିକା ଜାତୀୟ ଉଦ୍ୟାନ। କାହିଁକି ବନ୍ଦ ରହିବ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଏଣିକି ଶ୍ରମିକଙ୍କ ପିଲାକୁ ମିଳିବ ପାଠପଢ଼ା ସୁବିଧା। ତେବେ ଏହି ଶ୍ରମ କାର୍ଡ ମାଧ୍ୟମରେ କ'ଣ ସବୁ ସୁବିଧା ମିଳିବ, କେତେ ଟଙ୍କା ମିଳିବ ତାହା ମଧ୍ୟ ଜାଣିବା। ବଡ଼ ଖବର, ଆଜିଠୁ କଲ୍ ଏସ୍ଏମ୍ଏସ୍ ପାଇଁ ବଦଳିଯିବ ନିୟମ। ହଁ ଦର୍ଶକ ବନ୍ଧୁ, କମିଲା ସୁନା ଦର, 35,000 ଟଙ୍କାରେ କିଣନ୍ତୁ 10 ଗ୍ରାମ ସୁନା। ତେବେ ସୁନା ରୂପାକୁ ନେଇକି କ'ଣ ଖବର ଆସିଛି ତାହା ମଧ୍ୟ ଜାଣିବା। ମହିଳାଙ୍କୁ ସରକାରଙ୍କ ବଡ଼ ଭେଟି, ଏଣିକି ପୂଜା ପାଠ ଓ ଘର କାମ ପାଇଁ ମିଳିବ ଛୁଟି। ତେବେ କେତେ ଦିନ ମିଳିବ ଛୁଟି ତାହା ମଧ୍ୟ ଜାଣିବା। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଏହି ସ୍କୁଲକୁ ଯିବା ଆସିବା ପାଇଁ ଭଡ଼ା ଦେବେ ସରକାର, ବସ୍ ଏବଂ ଟ୍ୟାକ୍ସି ସୁବିଧା ଯୋଗାଇ ଦେବେ ସରକାର ବୋଲି ଜଣାପଡ଼ିଛି। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ଯିବା ଆସିବା ଖର୍ଚ୍ଚ ବହନ କରିବେ ସରକାର ବୋଲି ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ସ୍କୁଲ ପିଲାଙ୍କ ପାଇଁ ଭଡ଼ା ବ୍ୟବସ୍ଥା କରିବାକୁ ଯାଉଛନ୍ତି ସରକାର। ଉତ୍ତରପ୍ରଦେଶ ସରକାର ଏହି ଘୋଷଣା କରିଛନ୍ତି। ପାହାଡ଼ିଆ ଅଞ୍ଚଳରେ ଅବସ୍ଥିତ ବିଦ୍ୟାଳୟ ଗୁଡ଼ିକର ଦୂର ସ୍ଥାନରୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର କିଲୋମିଟର ପିଛା ସର୍ବାଧିକ 22 ଟଙ୍କା ହାରରେ ଭଡ଼ା ଭତ୍ତା ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଅନ୍ୟ ପକ୍ଷରେ ସମତଳ ଅଞ୍ଚଳରୁ ଆସୁଥିବା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସରକାର 18ରୁ 20 ଟଙ୍କା ଭତ୍ତା ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଟିଏମ୍ ଟ୍ରାଞ୍ଜାକ୍ସନଠୁ ଆରମ୍ଭ କରି ଏଲପିଜି ସିଲିଣ୍ଡର ପର୍ଯ୍ୟନ୍ତ ଆଜିଠାରୁ ଏହି ଚାରିଟି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଛି ମେ ମାସ। ପ୍ରତ୍ୟେକ ମାସ ଆରମ୍ଭରୁ କିଛି ନିୟମରେ ପରିବର୍ତ୍ତନ ହୋଇଥାଏ, ଯାହାକି ଜନତାଙ୍କ ଖର୍ଚ୍ଚ ସହ ଜଡ଼ିତ। ଏଥର ମେ ମାସ ଅର୍ଥାତ୍ ଆଜିଠାରୁ ଚାରିଟି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ଜନତାଙ୍କ ଖର୍ଚ୍ଚ ଉପରେ ପଡ଼ିପାରେ ବୋଲି ଜଣାପଡ଼ିଛି। ପ୍ରଥମ, ମ୍ୟୁଚୁଆଲ ଫଣ୍ଡ ନିବେଶ କ୍ଷେତ୍ରରେ ଇ ୱାଲେଟ୍ ବ୍ୟବହାର ଲାଗି ନିବେଶକଙ୍କୁ ସୁନିଶ୍ଚିତ କରିବା ପାଇଁ ମାର୍କେଟ ରେଗୁଲେଟର ସଂସ୍ଥା ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ଗୁଡ଼ିକ କହିଛି। ଏହି ନିୟମ ଆଜିଠାରୁ ଲାଗୁ ହେବ ବୋଲି ଜଣାପଡ଼ିଛି। ଏହାପରେ ନିବେଶକ କେବଳ ଇ କେୱାଇସି ଓ କେୱାଇସି ଇ ୱାଲେଟ୍ରୁ ହିଁ ନିବେଶ କରିପାରିବେ। ତେବେ କେୱାଇସି ପାଇଁ ଆପଣଙ୍କୁ ପାନ୍ ନମ୍ବର, ମୋବାଇଲ ନମ୍ବର ଓ ବ୍ୟାଙ୍କର ସବିଶେଷ ତଥ୍ୟ ଦେବାକୁ ପଡ଼ିବ। ଏସବୁ ତଥ୍ୟ ସହ ଆପଣଙ୍କୁ କେୱାଇସି ପାଇଁ ଏକ ଫର୍ମ ମଧ୍ୟ ପୂରଣ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ତା ସହିତ ଦର୍ଶକ ବନ୍ଧୁ, ଆଜିଠାରୁ କାରବାର କ୍ଷେତ୍ରରେ ଜିଏସଟିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ନୂଆ ନିୟମ ଅନୁସାରେ ଏଣିକି 100 କୋଟିରୁ ଅଧିକ ଟଙ୍କାର ଟର୍ନ ଓଭର କରୁଥିବା କମ୍ପାନୀ 7 ଦିନ ମଧ୍ୟରେ ଟ୍ରାଞ୍ଜାକ୍ସନ ବିଲ୍କୁ ଇନଭଏସ୍ ରେଜିଷ୍ଟ୍ରେସନରେ ପୋର୍ଟାଲ ଅପଲୋଡ କରିବାକୁ ପଡ଼ିବ, ଯାହାକି ବାଧ୍ୟତାମୂଳକ। ଏହା ପୂର୍ବରୁ ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନଥିଲା ବୋଲି ଜଣାପଡ଼ିଛି। ତା ସହିତ ଆଜିଠାରୁ ପ୍ରତ୍ୟେକ ମାସ ପହିଲାରେ ପେଟ୍ରୋଲିୟମ କମ୍ପାନୀ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଧାର୍ଯ୍ୟ କରିଥାନ୍ତି। ଏପ୍ରିଲ 1ରେ 19 କିଲୋ କମର୍ସିଆଲ ସିଲିଣ୍ଡର ଦର 91 ଟଙ୍କା 50 ପଇସା କମିଥିଲା। ବର୍ଷକ ମଧ୍ୟରେ କମର୍ସିଆଲ ସିଲିଣ୍ଡର ଦର 225 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇସାରିଲାଣି। ତେବେ ଆଜିଠାରୁ ସିଏନଜି ଓ ପିଏନଜି ଦରରେ ମଧ୍ୟ ପରିବର୍ତ୍ତନ ହୋଇପାରେ ବୋଲି ଖବର ଆସୁଛି। ତା ସହିତ ଦେଶରେ ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ମଧ୍ୟରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନବି ଅନ୍ୟତମ। ତେବେ ପିଏନବି ଏଟିଏମ୍ ଟ୍ରାଞ୍ଜାକ୍ସନ ସହ ଜଡ଼ିତ ନିୟମରେ ପରିବର୍ତ୍ତନ ପାଇଁ ଘୋଷଣା କରିଛି। ହଁ ଦର୍ଶକ ବନ୍ଧୁ, ଆଜିଠାରୁ ନୂଆ ନିୟମ ଲାଗୁ ହେବ ବୋଲି ଜଣାପଡ଼ିଛି। ଯଦି ଗ୍ରାହକଙ୍କ ଖାତାରେ ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ଆବଶ୍ୟକୀୟ ଟଙ୍କା ନଥାଏ ଓ ଟ୍ରାଞ୍ଜାକ୍ସନ ଫେଲ୍ ହେବା ପରେ ବ୍ୟାଙ୍କ 10 ଟଙ୍କା ସହ ଜିଏସଟି ନେବ ବୋଲି ଜଣାପଡ଼ିଛି। ଏନେଇ ପିଏନବି ଏହାର ୱେବସାଇଟ୍ରେ ନୋଟିସ୍ ଜାରି କରି ସମ୍ପର୍କରେ ସୂଚନା ଦେଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାବଧାନ, ପୋଷା କୁକୁର ରଖିଲେ ବିଏମସିକୁ ଦେବେ ଜରିମାନା। ଖୁବଶୀଘ୍ର ଆସୁଛି ବଡ଼ ନିୟମ। ପୋଷା କୁକୁର ରଖୁଥିବାକୁ ଚାହିଁଲେ ଏବେଠାରୁ ହୋଇଯାଆନ୍ତୁ ସାବଧାନ, କାରଣ ଆପଣଙ୍କର ଉପରେ ରହିଛି ଭୁବନେଶ୍ୱର ମହାନଗର ନିଗମର ନଜର। ଦର୍ଶକ ବନ୍ଧୁ, ଖୁବଶୀଘ୍ର ପୋଷା କୁକୁରଙ୍କ ପାଇଁ ବିଏମସି ଆଣିବ ନୂଆ ନିୟମ। ପୋଷା କୁକୁର ରଖିବା ଦ୍ୱାରା ଆପଣଙ୍କର ଉପରେ 10,000 ଟଙ୍କା ଜରିମାନା ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ କୁକୁରଙ୍କ ଦୈନନ୍ଦିନ କାର୍ଯ୍ୟ କରିବା ଉପରେ ମଧ୍ୟ ନିୟମ ଲାଗୁ କରିବ ବିଏମସି। ବିଏମସିର ଏହି ନୂଆ ନିୟମ ଅନୁଯାୟୀ ପୋଷା କୁକୁର କୌଣସି ବ୍ୟକ୍ତିଙ୍କୁ କାମୁଡ଼ିଲେ କୁକୁରର ମାଲିକ ଏଥିପାଇଁ ଦାୟୀ ରହିବେ। କୁକୁର କାମୁଡ଼ିବା ନେଇ ସମ୍ପୃକ୍ତ ବ୍ୟକ୍ତି ଅଭିଯୋଗ କଲେ ଏଥିପାଇଁ କୁକୁରର ମାଲିକଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ।
ଏହା ବ୍ୟତୀତ କୁକୁର ବାହାରେ କେଉଁଠି ମଳତ୍ୟାଗ କଲେ ମଧ୍ୟ ଏଥିପାଇଁ ମାଲିକଙ୍କୁ ଫାଇନ୍ ଦେବାକୁ ପଡ଼ିବ। ସେହିପରି ମାଲିକ ଯେକୌଣସି ସମୟରେ କୁକୁରକୁ ବାହାରକୁ ଆଣିପାରିବେ ନାହିଁ। ତେଣୁ ନିୟମ ଅନୁସାରେ ପୋଷା କୁକୁର ରଖିବା ପାଇଁ ରେଜିଷ୍ଟ୍ରେସନ ଫି ବାବଦକୁ 500 ଟଙ୍କା ଦେୟ ଦେବାକୁ ପଡ଼ିବ। କୁକୁର ରଖୁଥିବା ବ୍ୟକ୍ତିଙ୍କ ଘର ଆଖପାଖରେ ରହୁଥିବା ଅନ୍ୟ ବ୍ୟକ୍ତିମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, 3 ମାସ ପାଇଁ ବନ୍ଦ ରହିବ ଓଡ଼ିଶାର ଭିତରକନିକା ଜାତୀୟ ଉଦ୍ୟାନ। ଦର୍ଶକ ବନ୍ଧୁ, ରାଜ୍ୟର ଭିତରକନିକା ଜାତୀୟ ଉଦ୍ୟାନ ଆଜିଠାରୁ 3 ମାସ ପର୍ଯ୍ୟନ୍ତ ବନ୍ଦ ରହିବ। ପ୍ରଜନନ ସମୟରେ ପର୍ଯ୍ୟଟକ ଏବଂ ପରିଦର୍ଶକଙ୍କୁ ଅଭୟାରଣ୍ୟରୁ ଦୂରରେ ରଖିବା ପାଇଁ ବନ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପାର୍କର ଡିଭିଜନାଲ ବନ ଅଧିକାରୀ ଶନିବାର ଦିନ ଏହି ସୂଚନା ଦେଇଛନ୍ତି ଯେ ଜୁଲାଇ 31 ପର୍ଯ୍ୟନ୍ତ ଏହି ନିଷେଧାଦେଶ ଲାଗୁ ହେବ। ପର୍ଯ୍ୟଟକ ତଥା ଜଙ୍ଗଲ ଅଧିକାରୀଙ୍କୁ ନେଇ ଯାନ୍ତ୍ରିକ ଡଙ୍ଗାର ଶବ୍ଦ ପରିବେଶକୁ ବିଚଳିତ କରି ସରୀସୃପମାନଙ୍କୁ ହିଂସାକ୍ରମ ହେଉଛନ୍ତି। ଏହି ସମୟରେ କୁମ୍ଭୀରମାନେ ଅଧିକ ହିଂସ୍ର ହୋଇଥାନ୍ତି ଏବଂ ଅଣ୍ଡା ଦେବାକୁ ଉପରକୁ ଆସିଥାନ୍ତି। ଏହି କାରଣରୁ ଡଙ୍ଗା ଓ ବୋଟ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି ବୋଲି ଅଧିକାରୀ କହିଛନ୍ତି। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଭିତରକନିକା ବନ୍ଦ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଶ୍ରମିକଙ୍କ ପିଲାଙ୍କୁ ମିଳିବ ପାଠପଢ଼ା ସୁବିଧା। ଇ-ଶ୍ରମ ଯୋଜନାରେ ପଞ୍ଜୀକୃତ ହୋଇଥିବା ଶ୍ରମିକଙ୍କ ପାଇଁ ଏକ ଖୁସି ଖବର ଆସିଛି। ଏଣିକି ପ୍ରବାସୀ ଶ୍ରମିକଙ୍କୁ ନିଜର ପିଲାଙ୍କ ପାଠପଢ଼ା ପାଇଁ ଆଉ ଚିନ୍ତା କରିବାକୁ ଆବଶ୍ୟକ ନାହିଁ। ଆଉ ଦର୍ଶକ ବନ୍ଧୁ, ଏଣିକି ଶ୍ରମିକଙ୍କ ଏକ ଖାସ୍ ସୁବିଧା ମିଳିବ। ଫଳରେ ସେମାନଙ୍କର ସନ୍ତାନର ପାଠପଢ଼ାରେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି ଜଣାପଡ଼ିଛି। କେନ୍ଦ୍ର ସରକାର ନିକଟରେ ଇ ଶ୍ରମ ପୋର୍ଟାଲରେ ନୂଆ ଫିଚର ଯୋଡ଼ିଛନ୍ତି। ପ୍ରବାସୀ ଶ୍ରମିକଙ୍କୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ଫଳରେ ଏଣିକି ପ୍ରବାସୀ ଶ୍ରମିକଙ୍କ ପରିବାରର ମହିଳା ସଦସ୍ୟଙ୍କୁ ଅନେକ ସରକାରୀ ଯୋଜନାର ଫାଇଦା ମିଳିବା ସହ ସେମାନଙ୍କର ପିଲାଙ୍କର ପଢ଼ା ଲେଖାରେ ବାଧା ସୃଷ୍ଟି ହେବ ନାହିଁ। କେନ୍ଦ୍ର ଶ୍ରମ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ପୋର୍ଟାଲରେ ଏହି ନୂଆ ଅପଡେଟ୍ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଏହି ପୋର୍ଟାଲରେ ଆପଣମାନେ ଜାଣିଛନ୍ତି, ପଞ୍ଜୀକୃତ ହେବା ପରେ ଶ୍ରମିକଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ସୁବିଧା ପ୍ରଦାନ କରାଯାଇଥାଏ। ଏହି ଯୋଜନାରେ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯାଇଥାଏ। ଏଥିସହିତ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ବା ବୀମା ସୁବିଧା ପ୍ରଦାନ କରାଯାଇଥାଏ। ଏହି ଯୋଜନାରେ ଶ୍ରମିକଙ୍କୁ କୌଣସି ବୀମା ପାଇଁ ପ୍ରିମିୟମ ଦେବାକୁ ପଡ଼ିନଥାଏ। ଯଦି କୌଣସି ଶ୍ରମିକଙ୍କର ଦୁର୍ଘଟଣାରେ ମୃତ୍ୟୁ ହୁଏ ବା ସେ ସମ୍ପୂର୍ଣ୍ଣ ଭାବେ ଦିବ୍ୟାଙ୍ଗ ପାଲଟି ଯାଆନ୍ତି, ତେବେ ତାଙ୍କୁ 2 ଲକ୍ଷ ଟଙ୍କାର ବୀମା ରାଶି ମିଳିଥାଏ। ଆଂଶିକ ଭାବେ ଦିବ୍ୟାଙ୍ଗ ହେଲେ ଉକ୍ତ ଶ୍ରମିକଙ୍କୁ 1 ଲକ୍ଷ ଟଙ୍କାର ବୀମା ରାଶି ମିଳିଥାଏ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଡ଼ ଖବର, ଆଜିଠୁ କଲ୍ ଏସ୍ଏମ୍ଏସ୍ ପାଇଁ ବଦଳିଯିବ ନିୟମ। ତେବେ କ'ଣ ନିୟମ ବଦଳିଯିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମୋବାଇଲ ଆଜିକାଲି ଜୀବନର ଏକ ମହତ୍ୱପୂର୍ଣ୍ଣ ଅଙ୍ଗ ପାଲଟି ଯାଇଛି। ତେବେ ମୋବାଇଲରେ ଯୋଗାଯୋଗର ମାଧ୍ୟମକୁ ନେଇ ଆଜିଠାରୁ ହେଉଛି ଏକ ବଡ଼ ପରିବର୍ତ୍ତନ। ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ କଲିଂ ନିୟମରେ ସଂଶୋଧନ କରିବା ପାଇଁ ନିୟମ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଏହି ନିଷ୍ପତ୍ତି ନେଇଛନ୍ତି। ଏଣିକି ସ୍କାମ୍ କଲ୍ ଏବଂ ଏସ୍ଏମ୍ଏସ୍ ଉପରେ ରୋକ ଲଗାଇବା ପାଇଁ ଏହି ନୂଆ ଫିଲ୍ଟର ଆଣିବାକୁ ଯାଉଛି। ସ୍କାମ୍ କଲ୍ ଏବଂ ମେସେଜରୁ ୟୁଜରମାନଙ୍କୁ ଦୂରେଇ ରଖିବା ପାଇଁ ନିଆଯାଇଛି ବଡ଼ ପଦକ୍ଷେପ। ଟେଲିକମ୍ ଅଥରିଟି ତରଫରୁ ଏଥିପାଇଁ ସମସ୍ତ ଫର୍ମକୁ ନିର୍ଦ୍ଦେଶ ଜାରି କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଲନ୍ ମସ୍କଙ୍କ ବଡ଼ ଘୋଷଣା, ଏବେ ଟ୍ୱିଟରରେ ଖବର ପଢ଼ିବା ପାଇଁ ଦେବାକୁ ପଡ଼ିବ ଟଙ୍କା। ବର୍ତ୍ତମାନ ଟ୍ୱିଟର ବ୍ୟବହାରକାରୀଙ୍କୁ ବଡ଼ ଖବର ବା ଖବର ପଢ଼ିବା ପାଇଁ ଟଙ୍କା ଦେବାକୁ ପଡ଼ିବ। ମିଡିଆ ପ୍ରକାଶନ ଏବଂ ୟୁଜର୍ସଙ୍କ ବଡ଼ ବିଜୟ ହେବ ବୋଲି ଏଲନ୍ ମସ୍କ ଘୋଷଣା କରିଛନ୍ତି। ଏଲନ୍ ମସ୍କ ଟ୍ୱିଟରେ ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି। ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ମାଲିକ ଏନେଇ ଘୋଷଣା କରିଛନ୍ତି ଯେ ମିଡିଆ ପ୍ରକାଶକଙ୍କୁ ଗୋଟିଏ କ୍ଲିକ୍ ସହିତ ପ୍ରତି ଲେଖା ପାଇଁ ବ୍ୟବହାରକାରୀଙ୍କୁ ଶୁଳ୍କ ଦେବା ପାଇଁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ବଢ଼ାଇଲେ ଇଲେକ୍ଟ୍ରିକ୍ ଗାଡ଼ି କିଣିବାର ପ୍ରୋତ୍ସାହନ ରାଶି, ଏବେ ମିଳିବ ଏତିକି ଟଙ୍କା। ରାଜ୍ୟକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଇଲେକ୍ଟ୍ରିକ୍ ଯାନକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ଭବିଷ୍ୟତରେ ଏକ ସ୍ୱଚ୍ଛ ଏବଂ ପୋଷଣୀୟ ଓଡ଼ିଶା ଗଢ଼ି ତୋଳିବା ଲକ୍ଷ୍ୟରେ ଏହି ଗାଡ଼ି କିଣିବା ପାଇଁ ରାଜ୍ୟବାସୀଙ୍କୁ ପ୍ରୋତ୍ସାହିତ କରୁଛନ୍ତି ରାଜ୍ୟ ସରକାର। ଇଲେକ୍ଟ୍ରିକ୍ ଯାନର ନିର୍ମାତା ଗ୍ରାହକଙ୍କ ସହିତ ଚାର୍ଜିଂ ସୁବିଧା ଇତ୍ୟାଦିକୁ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶା ରାଜ୍ୟ ଇଲେକ୍ଟ୍ରିକ୍ ଯାନ ନୀତି 2021 ପ୍ରଣୟନ କରାଯାଇଛି। ଗତ ସେପ୍ଟେମ୍ବର 2 ତାରିଖରେ ରାଜ୍ୟ ସରକାର ଏହି ନୀତି ପ୍ରଣୟନ କରିଛନ୍ତି। ଆସନ୍ତା 2025 ଡିସେମ୍ବର ସୁଦ୍ଧା ରାଜ୍ୟରେ ଚାଲୁଥିବା ସମୁଦାୟ ଯାନର ମୋଟ 20% ଇଲେକ୍ଟ୍ରିକ୍ ଯାନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ହଁ ଦର୍ଶକ ବନ୍ଧୁ, ତେଣୁ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ଏହି ଯାନ ପାଇଁ ପ୍ରୋତ୍ସାହନ ରାଶି ଦେବାକୁ 5000 ଟଙ୍କା ଦିଆଯାଉଥିଲା ବୋଲି ଜଣାପଡ଼ିଛି।
କିନ୍ତୁ ବର୍ତ୍ତମାନ ଏହି ନୀତିରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ଦୁଇ ଚକିଆ ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ହେଲେ ପ୍ରୋତ୍ସାହନ ରାଶିକୁ 5000 ପରିବର୍ତ୍ତେ 20,000 ଟଙ୍କା କରିଦିଆଯାଇଛି। ସେହିପରି ତିନି ଚକିଆ ଯାନ ପାଇଁ 10,000ରୁ 30,000 ଟଙ୍କାକୁ ବୃଦ୍ଧି ହୋଇଥିବା ବେଳେ ଚାରି ଚକିଆ ହାଲୁକା ଯାନ ପାଇଁ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି ଏହି ପ୍ରୋତ୍ସାହନ ରାଶି ବୋଲି ଜଣାପଡ଼ିଛି। ତେବେ ଏହି ନୀତି ଆସନ୍ତା 2025 ଡିସେମ୍ବର ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କମିଲା ସୁନା ଦର, 35,000 ଟଙ୍କାରେ କିଣନ୍ତୁ 10 ଗ୍ରାମ ସୁନା। ଦର୍ଶକ ବନ୍ଧୁ, ଦେଶର ଗତ ଅନେକ ମାସ ଧରି ସୁନା ଓ ରୂପା ମୂଲ୍ୟ ନିରନ୍ତର ବଢ଼ିବାରେ ଲାଗିଛି। ତେବେ ସୁନା ଓ ରୂପା ମଧ୍ୟରେ କିଛିଟା କମିଛି, କିନ୍ତୁ ଏହା ତତ୍କ୍ଷଣାତ୍ ଅଟେ। ଶୁକ୍ରବାର ଦିନ ସୁନା 10 ଗ୍ରାମ ପିଛା 347 ଟଙ୍କା କମି 60,159 ଟଙ୍କାରେ ପହଞ୍ଚି ଯାଇଛି ବୋଲି ଜଣାପଡ଼ିଛି, ଯେତେବେଳେ କି ରୂପା କିଲୋଗ୍ରାମ ପିଛା 74,000 ଟଙ୍କାରେ ପହଞ୍ଚିଛି। ଦର୍ଶକ ବନ୍ଧୁ, ଆଜି ନୂଆ ଦର ପ୍ରକାଶ ପାଇବ ବୋଲି ଜଣାପଡ଼ିଛି, କାରଣ ଶୁକ୍ରବାର ଦିନଠାରୁ ବଜାର ବନ୍ଦ ରହିଛି। ଇଣ୍ଡିଆନ୍ ବୁଲିୟନ ଜୁଏଲର୍ସ ଆସୋସିଏସନ ଶନିବାର ଓ ରବିବାର ଦିନ କେନ୍ଦ୍ର ସରକାର ଘୋଷଣା କରିଥିବା ଛୁଟିରେ ସୁନାର ଦର ପ୍ରଦାନ କରେ ନାହିଁ। ଅର୍ଥାତ୍ ଆଜି ସୁନା ରୂପା ଦରରେ କିଛିଟା ପରିବର୍ତ୍ତନ ହୋଇପାରେ ବୋଲି ଜଣାପଡ଼ିଛି। ତେବେ ଆଜି କ'ଣ ହେଉଛି, ନିହାତି ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ପରବର୍ତ୍ତୀ ଖବର, ପ୍ରତି ମାସରେ ସ୍ୱାମୀ ସ୍ତ୍ରୀଙ୍କୁ ପେନସନ, 10 ବର୍ଷରେ ପୁରା ଫେରସ୍ତ ପଇସା। ହଁ ଦର୍ଶକ ବନ୍ଧୁ, ଛୋଟରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଦେଶରେ ଅନେକ ଯୋଜନା ଚାଲିଛି, ଯେଉଁଠାରେ ବିନିଯୋଗ ଭବିଷ୍ୟତରେ ଉନ୍ନତି ଆଣିପାରେ। ଆଜିର ଯୁଗରେ ଲୋକମାନେ ସେମାନଙ୍କର ଅବଶିଷ୍ଟ ଜୀବନକୁ ଖୁସି ଏବଂ ଶାନ୍ତିରେ ବିତାଇବାକୁ ଚାହାନ୍ତି। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ଭାୟା ବନ୍ଦନା ଯୋଜନା ଭବିଷ୍ୟତରେ ଆପଣଙ୍କୁ ଅନେକ ଲାଭ ଦେଇପାରେ। ଏହା ଏକ ପେନସନ ଯୋଜନା। ଅବସର ପରେ ମାସିକ ପେନସନ ଦିଆଯିବ। ଏହି ଯୋଜନାରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଏକାଠି 18,500 ଟଙ୍କା ପେନସନ ନେଇପାରିବେ। କ୍ଷତିର କୌଣସି ସମ୍ଭାବନା ନାହିଁ ଏବଂ ଆପଣ 10 ବର୍ଷ ପରେ ସୁଧ ସହିତ ପୁରା ପୁଞ୍ଜି ବିନିଯୋଗ ପାଇବେ। ଏଥିରେ ଏକ ଯୋଜନା ମଧ୍ୟ ଅଛି ଯେ ଯଦି ଉଭୟ ସ୍ୱାମୀ ଓ ସ୍ତ୍ରୀ 60 ବର୍ଷ ବୟସ ଅତିକ୍ରମ କରିଛନ୍ତି, ତେବେ ସେମାନେ ପୃଥକ ଭାବରେ 15 ଲକ୍ଷ ଟଙ୍କା ବିନିଯୋଗ କରିପାରିବେ। ପୂର୍ବରୁ ଜଣେ ବ୍ୟକ୍ତିଙ୍କ ଦ୍ୱାରା ବିନିଯୋଗ ସୀମା 7.5 ଲକ୍ଷ ଟଙ୍କା ଥିଲା, ଯାହା ପରେ ଦ୍ୱିଗୁଣିତ ହେବ। ହଁ ଦର୍ଶକ ବନ୍ଧୁ, ଏହି ଯୋଜନାରେ ବରିଷ୍ଠ ନାଗରିକମାନେ ଅନ୍ୟ ଯୋଜନା ତୁଳନାରେ ବିନିଯୋଗରେ ଅଧିକ ଆଗ୍ରହ ପାଇବେ। ଏହି ଯୋଜନାରେ ଯେଉଁମାନେ 60 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ, ସେମାନେ ମାସିକ କିମ୍ବା ବାର୍ଷିକ ପେନସନ ଯୋଜନା ଚୟନ କରିପାରିବେ। ଯଦି ଜଣେ ବିବାହିତ ଦମ୍ପତି ଏହି ଯୋଜନାରେ 15 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ସମୁଦାୟ 30 ଲକ୍ଷ ଟଙ୍କା ହେବ। ଏହି ଯୋଜନା ଉପରେ ସୁଧ ବାର୍ଷିକ 7.40% ଅଟେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ସରକାରଙ୍କ ବଡ଼ ଭେଟି, ଏଣିକି ପୂଜା ପାଠ ଓ ଘର କାମ ପାଇଁ ମିଳିବ ଛୁଟି। ସରକାର ମହିଳାଙ୍କ ପାଇଁ ଅନେକ ଯୋଜନା ଲାଗୁ କରିଛନ୍ତି। ମହିଳାମାନଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ପ୍ରୟାସ କରୁଛନ୍ତି। ଏହି କ୍ରମରେ ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନ ମଧ୍ୟରେ ସନ୍ତୁଳନ ରକ୍ଷା ପାଇଁ ପୁଡୁଚେରୀ ସରକାର ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଛୁଟି ଘୋଷଣା କରିଛନ୍ତି। ଏଣିକି ସେମାନଙ୍କ ଘର କାମ ଓ ପୂଜା ପାଠ କାମ ପାଇଁ ଅଫିସକୁ ସ୍ୱତନ୍ତ୍ର ଛୁଟି ମିଳିବ ବୋଲି ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ପୁଡୁଚେରୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ତାମିଲିସାଇ ସୁନ୍ଦରରାଜନ ଏବଂ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀ ଏହି ସୂଚନା ଦେଇଛନ୍ତି।